କେନ୍ଦ୍ରୀୟ ଡେପୁଟେସନରୁ ଫେରିବେ ଆଇପିଏସ୍ ସୁଶାନ୍ତ ନାଥ। 1993 ବ୍ୟାଚ୍ର ଆଇପିଏସ୍ କ୍ୟାଡର ସୁଶାନ୍ତ ଓଡ଼ିଶା ଫେରିବେ। ସେ ଏବେ ବିଏସ୍ଏଫ୍ ଆଇଜି ଭାବରେ କାର୍ଯ୍ୟ କରୁଛନ୍ତି। 2020 ସେପ୍ଟେମ୍ବରରେ 5 ବର୍ଷ ପାଇଁ ସୁଶାନ୍ତ ନାଥ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ସେ ସମୟରେ ସେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିବା ବେଳେ ଡିଜିପି ର୍ୟାଙ୍କକୁ ପଦୋନ୍ନତି ପାଇଥିଲେ। ସୁଶାନ୍ତ ନାଥଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ପାଖରେ ଆବେଦନ କରିଥିଲେ ମୋହନ ସରକାର, ଆଉ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଅନୁମୋଦନ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। 1993 ଓଡ଼ିଶା କ୍ୟାଡରର ଆଇପିଏସ୍ ସୁଶାନ୍ତ ନାଥ କେନ୍ଦ୍ରୀୟ ଡେପୁଟେସନରୁ ଆସୁଛନ୍ତି ଏବଂ ଏବେ ବିଏସ୍ଏଫ୍ର ଆଇଜି ଭାବରେ ସେ କାର୍ଯ୍ୟରତ ଅଛନ୍ତି। ମୋହନ ସରକାର ଆବେଦନ କରିଥିଲେ କେନ୍ଦ୍ର ନିକଟରେ ସୁଶାନ୍ତ ନାଥଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ। 2020 ସେପ୍ଟେମ୍ବରରେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ ସୁଶାନ୍ତ ନାଥ। 1993 ଓଡ଼ିଶା କ୍ୟାଡରର ଆଇପିଏସ୍ ସୁଶାନ୍ତ ନାଥ ଓଡ଼ିଶା ଫେରାଇ ଆଣିବାକୁ ଆବେଦନ ହୋଇଥିଲା। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମତି ପ୍ରଦାନ କରିଛନ୍ତି।